ମୋର ଯେଉଁ ଲୀଳା, ଏ ଲୀଳା କେବଳ ବିଶ୍ୱ ଭ୍ରାତୃତ୍ୱର, ଗୋଟିଏ ପରିବାର ଏ ବ୍ରହ୍ମାଣ୍ଡ, ମୁଁ ସେଇ କଥା କରିବା ପାଇଁ କରୁଛି। ଆଉ ତମେ ତ ମୋ କଥା ଶୁଣୁନ, ହବ କେମିତି? ଏବେ ଦେଖିଲନି ମୁଁ ଟାୟା ହଲଉଥିଲି। ବାମ ଡାହାଣକୁ ଢଳିଲା ବେଳରେ ତୁମ କଥା କାନେ ଶୁଣିବି, ଶୁଣିବାର ଧୈର୍ଯ୍ୟ ଥିଲେ ସିନା ଦୁଃଖ ହରିବା ପାଇଁ ବ୍ରତୀ ହେବି। ହେଲେ ତମ କଥାକୁ ଯଦି ମୁଁ ଶୁଣିବିନି, ତମ ଅଭିଯୋଗ ଯଦି ମୁଁ ଶୁଣିବିନି, ତାହେଲେ ହବ? ମୁଁ କହିଲେ କିଛି ଲାଭ ନାହିଁ। କଥା ନ କହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳ ଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱବାହା। ତେଣୁ ମୁଁ କ'ଣ କଥା କହୁଛି? ବାଁକୁ ଢଳିକିରି ମୋ କାନରେ ତମ ପଟେ ବାଁ ପଟେ ଯେଉଁମାନେ ଅଛ ତାଙ୍କ କଥା ଶୁଣୁଛି, କେତେବେଳେ ଡାହାଣକୁ ଢଳିକିରି ଡାହାଣ ପଟେ ଥିବା ଲୋକଙ୍କ କଥା ଶୁଣୁଛି। ଶୁଣିବାର ଧୈର୍ଯ୍ୟ ଥିଲେ ସିନା ଦୁଃଖ ହରିବା ପାଇଁ ବ୍ରତୀ ହେବି, ଧୈର୍ଯ୍ୟ ଥିଲେ ତ ହେବି। ସେବକେ ସଦା ସୁବଚନ ଶୁଣିବ, ଶୁଣିବାର ଶକ୍ତି ଥିଲେ କାଳଜୟୀ ହେବାରେ ସମର୍ଥ ହୋଇବ। If you can't be a good listener, you can't be a ବକ୍ତା। ତେଣୁ ଶୁଣିବା ଦରକାର। ତେଣୁ ହେ ସେବକେ, କାନରେ ଶୁଣ ମୋ କଥାକୁ। ଯାହା ବିଗତ ଦିନମାନଙ୍କରେ ବି ଆମେ କହୁଥିଲୁ, ଯେଉଁମାନଙ୍କର କାନ ଭଗବାନଙ୍କର କଥା ନ ଶୁଣେ, ଯେଉଁମାନଙ୍କର ମଥା ତାଙ୍କ ପାଖେ ନତ ନ ହୁଏ, ସେମାନଙ୍କ ଜୀବନକୁ ଧିକ୍। ଯେସାଂ ଶ୍ରୀମଜ୍ଯଶୋଦା ସୁତପଦ କମଳେ ନାସ୍ତି ଭକ୍ତିର୍ନରାଣାଂ, ଯେସାଂ ଆଭୀର କନ୍ୟା ପ୍ରିୟ ଗୁଣ କଥନେ ନାନୁରକ୍ତା ରସଜ୍ଞା, ଯେସାଂ ଶ୍ରୀକୃଷ୍ଣ ଲୀଳା ଲଳିତ କଥା ସାରୌ ସାଦରୌ ନୈବ କର୍ଣ୍ଣୌ ଧିକ୍ତାନ୍ ଧିକ୍ତାନ୍ ଧିଗିତାନ୍ ଇତି କଥୟତି ନିରତଂ କୀର୍ତ୍ତନସ୍ଥୋ ମୃଦଙ୍ଗଃ। ତେଣୁ ମୁଁ ଏଇ ଯେଉଁ ପାହୁଣ୍ଡେ ପାହୁଣ୍ଡେ ଚାଲିକିରି ତମମାନଙ୍କର କଥା ଶୁଣି ଧୈର୍ଯ୍ୟର ସହିତ ଯାଉଛି, ଏଥିରେ କେତେ ଗୁଡ଼ିଏ କଥା କହୁଛି, ଯାହା ପ୍ରଥମରୁ କହୁଥିଲି। ନୀଳାଦ୍ରି କେଶରୀ ଭୁଲି କେଶରୀତ୍ୱ କରିନ୍ଦ୍ର ପରାଏ ହୋଇଲେ, ପହଣ୍ଡି କାଳରେ ପାହୁଣ୍ଡ ପକାଇ ଜଗଜନ ଚିତ୍ତ ମୋହିଲେ କୋବିଦେ, କି କହିବା ତାଙ୍କ ରୀତିକି, ସାତ କଥା କହି ଇଙ୍ଗିତ ଛଳରେ କାଟୁଛନ୍ତି ଭବ ଭୀତିକି। ତେଣୁ ଏଇ ପ୍ରଭୁଙ୍କର ଯେଉଁ ବିଚିତ୍ର ଲୀଳା, ସେଇ ବିଚିତ୍ର ଲୀଳାକୁ କରି କରି ପ୍ରଭୁ ଚାର ମାଳ ଦେଇକିରି ଧୀରେ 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 ଉପରକୁ ଉଠିବାର କାର୍ଯ୍ୟକ୍ରମ ଚାଲୁଛି। କିନ୍ତୁ ପ୍ରଭୁ ଯିବାକୁ ଚାହୁଁନାହାନ୍ତି। ଯେମିତି ଗଜକୁ ଉଦ୍ଧାରଣ କଲାବେଳେ ପର୍ଯ୍ୟଙ୍କଂ ବିସର୍ଜନ ଗଣାନ ଅଗଣୟନ ଭୂଷାମଣିଂ ବିସ୍ମରନ୍ ଉତ୍ତାନୋତ୍ଥ ଗଦା ଗଦେତି ପ୍ରଳପନ୍ ଲକ୍ଷ୍ମୀ ମନାଲୋକୟନ୍। ତେଣୁ ପ୍ରଭୁ ଯେମିତି କରିଥିଲେ ସେ ଗ୍ରାହଗ୍ରସ୍ତ ମାତଙ୍ଗ ପୁଙ୍ଗବ ସୁତୋଦ୍ଧାରାୟ ନାରାୟଣ, ସେଇଭଳିଆ ଭକ୍ତମାନଙ୍କ ଗହଣକୁ ଆସି ଏ ଯେଉଁ ତାଙ୍କର ପୀତ ଲୋହିତ ବର୍ଣ୍ଣ ରଥ, ତାର ଚାରମାଳ ଉପରେ ପ୍ରଭୁ ମାନେ ବିଶେଷ ମନ ନାହିଁ ଆଗକୁ ଯିବା ପାଇଁ, ଇଆଡ଼େ ମନ ନାହିଁ ଭକ୍ତଙ୍କର ପ୍ରେମ ରସକୁ ଛାଡ଼ିବା ପାଇଁ। ଭଗବାନ ମାଧୁର୍ଯ୍ୟ ଲୀଳାକୁ ଏତେ ଭଲ ପାଆନ୍ତି, ଐଶ୍ୱର୍ଯ୍ୟ ତାଙ୍କର ମନେ ପଡ଼େ ନାହିଁ।
ଚାରମାଳ ଉପରକୁ ଉର୍ଦ୍ଧାୟିତ ମୁଖ ମଣ୍ଡଳରେ ରଥଗର୍ଭକୁ ସ୍ପର୍ଶ କରିବାରେ ଉଦ୍ୟତ ମହାପ୍ରଭୁ କଳାସିଂହ, ନୀଳାଦ୍ରିର କଳାସିଂହ।
ଇଏ ଜଗତକୁ ବିମୋହିତ କରୁଛନ୍ତି। ବିଶ୍ୱ ବିଲୋଚନ ଚୋର, ଇଏ ବିଶ୍ୱ ବିଲୋଚନକୁ, ବିଶ୍ୱର ହୃଦୟକୁ ସେ ଚୋରି କରୁଛନ୍ତି। କହିଲେ କେତେ ଚୋରି କରନ୍ତି ପ୍ରଭୁ? ନା ଅପହରତି ମନୋ ମେ କୋପ୍ୟୟଂ କୃଷ୍ଣ ଚୌର ପ୍ରଣତ ଦୁରିତ ଚୌର ପୂତନା ପ୍ରାଣ ଚୌର ବଳୟ ବସନ ଚୌରୋ ବାଳ ଗୋପାଙ୍ଗନାନାಂ ନୟନ ହୃଦୟ ଚୌର ପଶ୍ୟତାଂ ସଜ୍ଜନାନାಂ। ମହାପ୍ରଭୁ ଏତେ ଚୋରି କରିପାରନ୍ତି। କ'ଣ କ'ଣ ନା ଦୁରିତ ହରଣ କରିପାରନ୍ତି, ସମସ୍ତଙ୍କର ପାପକୁ ଚୋରି କରନ୍ତି। ପୂତନା ଭଳି ଯେଉଁମାନେ ଶିଶୁଘ୍ନି, ଯେଉଁମାନେ କୁମତି, ଯେଉଁମାନେ ଦୁଷ୍ଟ, ତାଙ୍କର ପ୍ରାଣ ହରଣ କରନ୍ତି, ପ୍ରାଣ ଚୋରି କରନ୍ତି। ଗୋପାଙ୍ଗନାମାନଙ୍କ ଭଳି ଯେଉଁମାନେ ରସବିଳାସିନୀ, ଯେଉଁମାନେ ମହାପ୍ରଭୁଙ୍କୁ ପ୍ରୀତି ଏବଂ ଶ୍ରଦ୍ଧା ଅନୁରାଗକୁ ଅର୍ପଣ କରି ତାଙ୍କର ସେବା କରିବା ପାଇଁ ଉଦ୍ୟତା ହୁଅନ୍ତି, ତାଙ୍କର ବଳୟ ବସନ ଚୌର। କହିଲେ ଆଉ ନା ସଜ୍ଜନାନାଂ ନୟନ ହୃଦୟ ଚୌର, ଯେତେ ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କର ହୃଦୟ ଆଉ ନେତ୍ରକୁ ଚୋରି କରିବାରେ ମହାପ୍ରଭୁ ଧୁରନ୍ଧର। ତାହେଲେ ଏ ଚୋରକୁ ଦଣ୍ଡ ଦେବା ଦରକାର ନା ନାହିଁ? କେମିତି ଦଣ୍ଡ ଦିଆଯିବ? ନା ଯିଏ ଏତେ ଚୋରି କରୁଛି ତାକୁ ବନ୍ଧା ହବ। ରୁନ୍ଧା ହେଇଛନ୍ତି ପ୍ରଭୁ, ଆପଣ ଦେଖିପାରୁଛନ୍ତି, ପଛପଟେ ପାଟ ଡୋର, ଆଗପଟେ ପାଟ ଡୋର, ଏବେ ପୁଣି ରଥ ଉପରେ ବସିବେ ଯେ ସେଠି ବି ବନ୍ଧା ହେବେ। କବି ସମ୍ରାଟ ଭଞ୍ଜ।
ଭଞ୍ଜ ଭାରତୀର ନୀଳାଦ୍ରିଶ ଚଉତିଶାରେ ଅତି ସୁନ୍ଦର ଭାବରେ ଚ ପଦରେ କହୁଛନ୍ତି, କହିଲେ ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡୀଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ। ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମା ୟୁଧ କଲ କିଳ ହେ ନୀଳାଦ୍ରିଶ। କହିଲେ ଚୋରକୁ କେମିତି ଦେଖିବେ, କେମିତି ଦଣ୍ଡ ଦେବେ ନା, ଯେତେବେଳେ ସେ ନୀଳ ରତ୍ନବେଦୀରେ ଥିବେ ତାଙ୍କୁ ଶ୍ରୀକ୍ଷେତ୍ରରେ ଚାରିପଟେ ଚଣ୍ଡୀଏ ଚକ୍ର ରଚିଛନ୍ତି, ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ ତାଙ୍କୁ ଜଗିକି ଅଛନ୍ତି। ଯେତେବେଳେ ସେ ଭକ୍ତ ଗହଣକୁ ଆସୁଛନ୍ତି ସେତେବେଳେ କେମିତି ନା ଭକ୍ତମାନେ ତାଙ୍କୁ ବଳୟ କରି ପାଟ ଡୋରରେ ବାନ୍ଧିକି ରଖିଛନ୍ତି। ଆଉ ଆଜି ପ୍ରତ୍ୟେକ ଭକ୍ତ ଚାହୁଁଛି, ପ୍ରଭୁ ମୋ ହୃଦୟ ଭିତରେ ଆପଣ ଏମିତି ବନ୍ଧା ହେଇକି ରହିଯାଆନ୍ତେନି, ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମୁଁ ସ୍ମରଣରେ ଏବଂ ପ୍ରତି ମୁହୂର୍ତ୍ତରେ ଅନୁଭବରେ ଆଣୁଥାନ୍ତି, ଆପଣଙ୍କର ଚକା ଆଖି ମୋ ଆଖିରେ ବନ୍ଧା ହେଇକି ରହିଯାଆନ୍ତାନି, ଆପଣଙ୍କର ସେଇ ଦିବ୍ୟ ସୁନ୍ଦର ଦାରୁ ମୂର୍ତ୍ତି ମୋ ହୃଦୟ ଭିତରେ ଚିତ୍ରିତ ହେଇ ରହିଯାଆନ୍ତାନି। ମହାପ୍ରଭୁଙ୍କୁ ନିଜ ହୃଦୟରେ, ନିଜ ଚକ୍ଷୁରେ, ନିଜ ମନ ଭିତରେ ଆବଦ୍ଧ କରି ବାନ୍ଧିବାର ଅଭିପ୍ରାୟ ପ୍ରତ୍ୟେକ ଭକ୍ତ ଆଜି ରଖିଛନ୍ତି।